ଆଶିଷ କୁମାର ଚେଟି, ଗ୍ରାମ ହେଉଛି ଦଶମନ୍ତପୁର। ଦେଖନ୍ତୁ, ଦଶମନ୍ତପୁର ବ୍ଲକରେ 16ଟା ପଞ୍ଚାୟତ ରହିଛି। 16ଟା ପଞ୍ଚାୟତର ଲୋକ ଗୋଟିଏ ଆମ ଦଶମନ୍ତପୁର ବ୍ଲକର ହେଡ଼କ୍ୱାର୍ଟରରେ SBI ବ୍ୟାଙ୍କଟା ରହିଲା, କିନ୍ତୁ ଏଠାରେ ATM ଦୀର୍ଘ 6 ମାସ ହେଲାଣି ବନ୍ଦ ରହିଛି, ଯାହାକୁ ଆମେ BM ପାଖରେ ବାର ବାର ଅଭିଯୋଗ କଲେ ସହିତ ମଧ୍ୟ କେହି ମଧ୍ୟ ଶୁଣୁନାହାନ୍ତି। ଯାହା 16ଟା ପଞ୍ଚାୟତର ଗ୍ରାମବାସୀ ଏଠାରେ ହନ୍ତସନ୍ତ ହେଉଛି। ଏଠି UPI, PhonePe, Google Pay ମଧ୍ୟ ଠିକ୍ସେ କାମ କରୁନାହିଁ, ଯାହାଫଳରେ ଲୋକମାନେ ଅନ୍ୟ ସ୍ଥାନ ଏଠୁ 50 କିଲୋମିଟର କୋରାପୁଟ ଯାଇକରି ପଇସା ଉଠାଣ ଦେଣ ନେଣ କରୁଛନ୍ତି। ଏଇଟା ତ ଉପରସ୍ଥ ସମସ୍ତ ଅଧିକାରୀକୁ ଜଣାଇଲେ ମଧ୍ୟ କିଏ ମଧ୍ୟ ଶୁଣୁନାହାନ୍ତି। ଆମେ BMକୁ ମଧ୍ୟ ବାର ବାର ଲିଖିତ ଆକାରରେ ମଧ୍ୟ ଜଣାଇଥିଲୁ, କେହି ମଧ୍ୟ ସମାଧାନ କରିପାରୁନାହାନ୍ତି। ଯଦି ଏହାର ତୁରନ୍ତ ସମାଧାନ କରାଯାଏ, ତାହେଲେ ଆମର 16ଟା ପଞ୍ଚାୟତର ଗ୍ରାମବାସୀ ପୁରା ଉପକୃତ ହେବେ ବୋଲି ଆମେ ବିଶ୍ୱାସ ରଖୁଛୁ।
ଆଜ୍ଞା, ଆମେ ଦଶମନ୍ତପୁର ଗ୍ରାମ ପଞ୍ଚାୟତରୁ, ଆଉ ଦଶମନ୍ତପୁର ପଞ୍ଚାୟତରୁ ଜଣେ ମୁଁ ବାସିନ୍ଦା। ATM ଅସୁବିଧା ହେବାର କାରଣ ଆଜିକୁ 6 ମାସ ହୋଇଗଲାଣି ATMଟା ଅସୁବିଧା ହେଉଛି, ଯଦ୍ୱାରା ଲୋକମାନେ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି, ମାନେ କିଏ ପଇସା 1000 ହଉ କି 500 ହଉ କି ଯିଏ ଉଠାଇବା ପାଇଁ ଆସୁଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ପୁଣି ଯାଉଛନ୍ତି, ମାନେ ଯେଉଁ CSC centre ମାନଙ୍କୁ ଯାଉଛନ୍ତି, ସେଠି 1000 ଟଙ୍କା ଉଠାଇଲେ 1000 ଟଙ୍କା ବାବଦକୁ ସେ 20-30 ଟଙ୍କା ନେଉଛନ୍ତି। ପୁଣି ସେମାନଙ୍କ ଦ୍ୱାରା ସେ ଶିକାର ବି ହେଉଛନ୍ତି। ତାଙ୍କର ଆକାଉଣ୍ଟରେ ଯଦି 5000 ଅଛି, ତ ସେଠୁ ବି ତାଙ୍କର ମାଇନସ୍ ବି ହେଇଯାଉଛି। ତ ATM ଥିଲେ ସୁବିଧା ହେଇଥାନ୍ତା ସମସ୍ତ ଗ୍ରାମବାସୀଙ୍କୁ ବି, ବାହାର ପଞ୍ଚାୟତକୁ ବି। 6 ମାସ ହେଲାଣି ବନ୍ଦ ଥିଲା। ପୁଣି ଗଭର୍ଣ୍ଣମେଣ୍ଟ ତ କ୍ୟାସଲେସ୍ ଦୁନିଆ କରିଦେଇଛନ୍ତି, ତ କାହା ପାଖରେ ସୁବିଧା ହେଉଛି, ଫୋନ୍ପେରେ କରିବା ସୁବିଧା ହେଉଛି, କାହାକୁ ବି ହେଉନାହିଁ। ସେଥିପାଇଁ ସେଇଟା ଗୋଟେ ଅସୁବିଧା ରହୁଛି। ଯାଉଛନ୍ତି, ଫିଙ୍ଗର ପ୍ରିଣ୍ଟ ଦ୍ୱାରା CSC ସେଣ୍ଟରରୁ ପଇସା ଉଠାଉଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି।